ଦେମି ତ, ଦେମି ତ, ଦେମି ତ, ହଏ ଗୋ ମୋର ନନ୍ଦର ବୋଲା। ତମକୁ ଢବା ଘରେ ବସେ ତିମି ତ, ତିମି ତ, ତିମି ତ, ହଏ ଗୋ ମୋର ନନ୍ଦର ବୋଲା। ବାବୁ ଗୋ।
ହଁ, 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 ହଁ।
ଢବା ଘରେ ତ ବସାମୁ।
ହଁ, ହଁ।
ଯଦି ଅତି ଉତ୍ପାତ ହେଲା, ତାଲା ବି ମାରିଦେମୁ।
ଭିତରେ? ହଁ। ଆରେ ଆର୍ ଏକ ନମ୍ବର କାମ କରବ।
ତମକୁ ତାଲା ତୁଲି ମାରି ଦେମୁ ତ, ଦେମୁ ତ, ହଏ ଗୋ ମୋର ନନ୍ଦର ବୋଲା। ମୋର କଥା ପଦେ କହିଦେବ ତ, ଦିଅ ତ, ହଏ ଗୋ ମୋର ନନ୍ଦର ବୋଲା। କହିଦିଅ ମୋର ଧନ।
ବାବୁ, ଆମର ଗୋଟେ ମାଷ୍ଟର ଦଣ୍ଡ ଗୋଟେ ଥିଲା।
ଆଚ୍ଛା।
ଆର୍ ଚ୍ୟାଲେଞ୍ଜ ଦଣ୍ଡ ଗୋଟେ ଥିଲା। ସେଥିରେ ଲେଖା ହେଇଥିଲା।
କାଁ ବୋଲି?
ବାବରେ, ହଁ। ଅଗାଧ ସମୁଦ୍ରରେ ଯେନ୍ ଗଜ ଡାକିଥିଲା।
ଆଚ୍ଛା, ଆଚ୍ଛା, ଆଚ୍ଛା।
ସେ ଗଜର ପୂର୍ବ ଜନ୍ମ, କୁମ୍ଭୀରର ପୂର୍ବ ଜନ୍ମ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ଆମେ ଲେଖା ହେଇଥିଲା। ଆର୍ ଇ ଗୀତ ବି ଆସୁଛେ ଆମର 2025ରେ। ହଁ। ଯେନ୍ ସହସ୍ର ଯୋଜନରୁ ମୃଗୁଣୀ ଡାକି ଦେଇଥିଲା, ସୁବାହୁ ବନରୁ ବା ହର ବନରୁ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ବାବରେ, ତ ସେ ସୁବାହୁ ବନରୁ ଯେନ୍ ମୃଗୁଣୀ ଡାକିଥିଲା, ରକ୍ଷା କର, ରକ୍ଷା କର, ରକ୍ଷା କର ଭଗବାନ ବୋଲିଥିଲା। ବାବରେ, ସେ ମୃଗୁଣୀର ପୂର୍ବ ଜନ୍ମ କାଣା?
ଆଚ୍ଛା, ଆଚ୍ଛା।
ଯେ ଭଗବାନ ତାର ଡାକେ ଶୁନଲେ। ବାବରେ, ଆର୍ ସେ ମୃଗୁଣୀକେ ଯେନ୍ ବ୍ୟାଧ ମାରବା ଲାଗି ଚାହିଁଥିଲା ବା ଶବର ମାରବା ଲାଗି ଚାହିଁଥିଲା, ସେ ଶବର କିଏ ପୂର୍ବ ଜନ୍ମରେ? ବାବରେ, ତ ସେ ଶବର କାଁ କରିଥିଲା?
କାଁ କରିଥିଲା?
ଏକ ପାଖରେ ଜାଲ ବିଛେଇ ଦେଇଥିଲା, ଏକ ପାଖରେ ଶ୍ୱାନ ବୋଲନ୍ତେ କୁକୁରକେ ଯୋଗେଇ ଦେଇଥିଲା। ବାବରେ, ଆର୍ ଏକ ପାଖରେ ନିଆଁ ଲଗେଇ ଦେଇଥିଲା, ଆର୍ ନିଜେ ଗୁଟେ ଦିଗରେ ଶର ସନ୍ଧାନ କରି ଅଛେ ମୃଗୁଣୀକେ ମାରବାର ଲାଗି।
ଆଚ୍ଛା, ଆଚ୍ଛା।
ମୃଗୁଣୀ କେନାଟା ପଲେଇ ପାରବା?
ନାଇଁ।
ଏଣୁକରି ମୃଗୁଣୀ ଭଗବାନକୁ ଡାକଲା, ହେ ଭଗବାନ, ମତେ ରକ୍ଷା କର, ରକ୍ଷା କର, ରକ୍ଷା କର। ତ ସେ ମୃଗୁଣୀର ପୂର୍ବ ଜନ୍ମ କାଣା?
କାଣା? Please give my answer.
ତାହେଲେ ରେ କହିଦେମା।
ଆଚ୍ଛା।
ଆଗୋ ମାଇ ଗୋ, ଏ ମୋର ଧନ ରେ, ଏ ମୋର ସୁନା ରେ, ଏ ମୋର ସୁନା ଗୋ, ଶୁଣ ଦେଣ ମନ।
ଯେ ର ତ, ଇଆଡ଼େ ଦେଖୁଛ ତ?
ହଁ, ହଁ।
ବେଲ ଇଲେନ।
ହଁ, ହଁ।
ହେଲେ ବେଲା ହେଇକରି ବେଲ ବୁଡ଼େ ବି ତମକୁ ଆଜି ନାଇଁ ଛାଡ଼େ।
ଆର୍ ଦିନ ତକ ଇନୁ ମୁଇଁ ନାଇଁ ଯା, ଖାଲି ବସିଥିମି। ଇନୁ ବସିଥିମି।
ହଁ। ଆର୍ ହଉଥିବା।
ବହୁତ ଦିନ ପରେ ଆଜି ତମକୁ ମୁଇଁ ଦେଖିଛେ। ଏ ନନି, ବହୁତ ଦିନ ପରେ ଏଇ ଚୁରକେ ଆଜି ଧରା ପାଇଛୁ। ସବୁଦିନେ ଦହି ମହି ଚୁରେଇ ଚୁରେଇ ଯାଉଥିଲ।
ହଁ, ହଁ।
ଆଜି କିଆଡ଼େ ଯିବୁ ରେ ଚୋର?
ଆଜି ଟିକେ ପାତଲି ଟିକେ ଦେମୁ ଯେ ଚାଟବ।
ପାତଲି ଆଜି ଫଟେଇ ଦେମି କାଁ କହ? ହେ ପାତଲି ଲାଗି ବୋଲିକିରି ମୁଇଁ ଆସୁଛେଁ। ହଁ, ଆର୍ ଯଦି କେଭେ ନା ଆସେ ବୋଲେ ପାତଲିକେ ଫଟାମି ଆଜି ଯିମି ଆଜି।
କି?
ବାବରେ, ବାବୁ।
ଆଜି ବେଲ ବୁଡ଼ିଲେ ବି ନାଇଁ ଛାଡ଼େ ତମକୁ, ମନେ ରଖ ଏଇ କଥା।
ହଁ, ହଁ। ଆଗୋ ମାଇ ଗୋ, ଏ ମୋର ସୁନା ରେ, ଏ ମୋର ଧନ ରେ, ଶୁଣ ଦେଣ ମନ।
ହଁ, ହଁ।
ବାବରେ, ଆଗୋ ଦେଖିବ ଯାଇ ସେ, ଆଗୋ ଦେଖିବ ଟି ଯାଇ, ଦେଖିବ ଯାଇ ଦାଣ୍ଡି ରାମାୟଣ। ଆଗୋ ଦେଖିବ ଯାଇ ଦାଣ୍ଡି ରାମାୟଣ। ମାଇ ଗୋ, ଧନରେ, ସୁନାରେ, ଶୁଣ ଦେଣ ମନ। ଏ ମୋର ଧନରେ, ସୁନାରେ, ଶୁଣ ଦେଣ ମନ। ବାବୁରେ, ସ୍ୱର୍ଗପୁରେ ଆଠଟା ଅପସରୀ ଥିଲେ।
ହଁ, ହଁ।
ସେ ଆଠଟା ଅପସରୀ ମଧ୍ୟରୁ କିଏ ଥିଲେ ଗୋଟେ?
କିଏ, କିଏ ଗୋ?
ଅନ୍ୟତମ ଥିଲେ ମେନକା। ମେନକା ଅପସରୀ ବାବୁ।
ଆଚ୍ଛା, ଆଚ୍ଛା।
ହଁ, ତ ଗୋଟେ କଥା କାଣା ହେଲା? ହେଲା। ଆଗୋ ସେ ମେନକା ତପସରୀ, ଆଗୋ ସେ ମେନକା ତପସରୀ, ଏ ଇନ୍ଦ୍ର ସଙ୍ଗେ କରିଲେ କେଳି ଗୋ, ଇନ୍ଦ୍ର ସଙ୍ଗେ କରିଲେ କେଳି। ଏ ସେ ମେନକା ତପସରୀ ଇନ୍ଦ୍ର ସଙ୍ଗେ କରିଲେ କେଳି ଗୋ, ଇନ୍ଦ୍ର ସଙ୍ଗେ କରିଲେ କେଳି। ଇନ୍ଦ୍ର ଯେ ମେନକା କେଳି ଯେ କରିଲେ, ରତି ଯେ କରିଲେ ଗୋ, ରତି ଯେ କରିଲେ। ବାବୁରେ, ଏ ଧନ ମେନକା ଗର୍ଭରୁ ଝିଅ ଜନମ। ଏ ଧନ ମେନକା ଗର୍ଭରୁ ଝିଅ ଜନମ। ମାଇ ଗୋ ଧନରେ ଶୁଣ ଦେଡ଼ ମନ। ବାବୁରେ, ମେନକା ଗନ୍ଧର୍ବୀ ଏବଂ ଇନ୍ଦ୍ରଙ୍କର ତାଙ୍କର ରତିରଙ୍ଗମ ଫଳରେ ଗୋଟିଏ ଝିଅ ଜନ୍ମ ହେଲା।
ହଁ।
ସେ ଝିଅଟା କିଏ?
କିଏ ଗୋ?
ଆଗୋ ଶୋଭାରାଣୀ ବୋଲି ତାର ନାମ। ରାମାୟଣେ ଅଛି ପ୍ରମାଣ ଗୋ, ରାମାୟଣେ ଅଛି ପ୍ରମାଣ। ଆଗୋ ଶୋଭାବତୀ ବୋଲି ତାର ନାମ। ରାମାୟଣେ ଅଛି ପ୍ରମାଣ ଗୋ, ରାମାୟଣେ ଗୋ ଅଛି ପ୍ରମାଣ। ଏ ଅଷ୍ଟବକ୍ର ଋଷି ପଥରେ ଆସନ୍ତେ, ଅଷ୍ଟବକ୍ର ଋଷି ଗୋ ପଥରେ ଆସନ୍ତେ ଗୋ, ପଥରେ ଆସନ୍ତେ ଗୋ। ବାବୁରେ, ବାବୁ, କାଁ ହେଲା ଜାଣିଛ ତା? ଆଗୋ ତା ରୂପକୁ ଦେଖି କରିଲା ମଗ୍ନ। ଏ ଧନ ତା ରୂପକୁ ଦେଖି କରିଲା ମଗ୍ନ। ଦୂତୀ ଗୋ, ଆଗୋ ମାଇ ଗୋ, ମୋର ଧନରେ, ମୋର ସୁନାରେ, ଶୁଣ ଦେଣ ମନ। ବାବୁ, କଥା କାଣା ହେଇଛେ? ତ ମେନକା ଏବଂ ଇନ୍ଦ୍ରଙ୍କର ଝିଅ ହେଲା କିଏ? ଶୋଭାବତୀ। ସେ ଶୋଭାବତୀ କାଁ କଲା ବାବୁରେ, 7 ବର୍ଷ ଯେତେବେଳେ ହେଇଯାଇଛେ ତାହାକେ, ସେଇ ସମୟରେ କାଣା ହେଇଛେ ରେ ବାବୁ? ସେଇ 7 ବର୍ଷ ହେଉଥା, ଖେଳୁଥା ଦାଣ୍ଡରେ। ଏଇ ସମୟରେ ଅଷ୍ଟବକ୍ର ଋଷି ଯେତେବେଳେ ସେ ଜାଗାକେ ପହଞ୍ଚି ଯାଇଛନ୍, ବାବୁରେ, ସ୍ୱର୍ଗପୁରକେ ପହଞ୍ଚି ଗଲେ। ଅଷ୍ଟବକ୍ର ଋଷି ଆଠଟା ବଙ୍କା ହେଇକରି ଚାଲୁଥିସନ୍। ଯେତେବେଳେ ଦେଖିଦେଲେ ବାବୁରେ, ସେଇ ଶୋଭାବତୀ ଝିଅଟା ଦେଖିକରି କାଁ କଲା ବାବୁରେ? ଆଗ ଦୁଇ ପାଦ ଆର୍ ସେ ଦୁଇ ହାତ, ଏ ସେହି ପୁଣି ଗୋ ଚାଲୁଥିଲା ତରେ, ସେହି ପୁଣି ଗୋ ଚାଲିଗଲା ତ। ଦୁଇ ପାଦ ସେ ଦୁଇ ହାତ ଥାପି ଥାପି ଚାଲିଗଲା ତ ଗୋ, ଋଷିଙ୍କୁ ଯେ ଗର୍ବ କଲା ତ। ବାବୁରେ, ହାତକେ ଥାପି ଦେଲା ଆର୍ ପାଦକେ ଠିଆ କରିଦେଲା, ଆର୍ ଋଷି ଯେନ୍ତା ଚାଲସନ୍ ବାବୁରେ, ଯେନ୍ତା ପଶୁ ଗୁଟେ ଚାଲସି, ସେ ପ୍ରକାର ତାର ମାନେ ସେ ଏନ୍ତା ଋଷିକେ ଦେଖିକିରି ବାବୁରେ ଗର୍ବ କରିକିରି ତାହାକେ ମାନେ ରାଗ କରିଦେଲା ବା ଗର୍ବ କରିଦେଲା।
ହଁ, ହଁ।
ସେ ନିଜେ ତ ଦୁର୍ବାସା ଋଷି ଦେଖିଦେଲେ।
ହଁ, ହଁ।
ଆରେ, ମତେ ଦେଖିକିରି ଇ ଝିଅଟା ଏତେ ସୁନ୍ଦର ଯେ, ମତେ ଦେଖିକିରି ତାର ସୁନ୍ଦରକେ ଗର୍ବ କରୁଛେ, ଆର୍ ମୋର ଅଷ୍ଟବକ୍ରକେ ଦେଖିକିରି ମୋଠାନେ ମତେ ଇଙ୍ଗିତ କରୁଛେ, ମତେ ଲଜ୍ଜିତ କରୁଛେ। ହେଁ? ସେଇ ସମୟରେ ଅଷ୍ଟବକ୍ର କାଁ କଲେ? ଆଗୋ ଅଷ୍ଟବକ୍ର ଦେଲେ ତ ଶାପ। ଏ ଅଷ୍ଟବକ୍ର ଦେଲେ ତ ଶାପ। ମୃଗ ରୂପେ ଜନ୍ମ ହେବୁ ତ ରେ, ମୃଗ ରୂପେ ରେ ଜନ୍ମ ହେବୁ ତ। ଏ ଅଷ୍ଟବକ୍ର ଗୋ ଦେଲେ ତ ଶାପ। ଏ ପଶୁ ରୂପେ ଜନ୍ମ ହେବୁ ତ ଗୋ, ପଶୁ ରୂପେ ଜନ୍ମ ହେବୁ ତ। ଏ ତେଣୁ ଶୋଭାବତୀ ମୃଗ ରୂପେ ଜନ୍ମ, ମୃଗ ରୂପେ ଜନ୍ମ। ତେଣୁ ଶୋଭାବତୀ ମୃଗ ରୂପେ ଜନ୍ମ, ମୃଗ ରୂପେ ଜନ୍ମ। ଧନ ରାମାୟଣ ଗ୍ରନ୍ଥେ ଗୋ ଅଛି ପ୍ରମାଣ। ମୋର ଧନରେ ସୁନାରେ, ମୋର ମାଇ ଗୋ, ମୋର ଧନରେ, ଶୁଣ, ଶୁଣ, ଶୁଣ ଦେଣ ମନ। ଏ ବାବୁ, ଇ ସମୟରେ କାଣା ହେଲା? ଅଷ୍ଟବକ୍ର ଋଷି ସେ ଶୋଭାରାଣୀକେ ବାବରେ ବା ଶୋଭାବତୀକେ ଅଭିଶାପ ଦେଲେ, ଯେହେତୁ ପଶୁ ରୂପରେ ତୁଇ ମାନେ ଅଙ୍ଗଭଙ୍ଗୀ କରୁଛୁ, ଯା, ତୁଇ ମର୍ତ୍ତ୍ୟମଣ୍ଡଳରେ ଗୋଟେ ପଶୁ ରୂପରେ ଜନ୍ମ ହେବୁ, ଯେନ୍ଟାକି ମୃଗ ରୂପ ତୁଇ ଧାରଣ କରବୁ ବୋଇଲେ।
ଆଚ୍ଛା, ଆଚ୍ଛା।
ତ ତେଣୁକରି ସେଇ ଶୋଭାବତୀ ବାବରେ ମେନକା ଯାଇକରି ଯେତେବେଳେ ମେନକାକେ ଯେତେବେଳେ କହିଦେଇଛନ୍, ସେଇ ସମୟରେ ମେନକା ଏବଂ ଇନ୍ଦ୍ର ତାଙ୍କୁ, ହେ ଋଷି, ଆମକୁ କ୍ଷମା କର, ମୋର ଝିକେ କ୍ଷମା କରିଦିଅ ଯେତେବେଳେ ବୋଇଲେ, କେନ୍ତା କରି ଇଏ ମୁକ୍ତି ପାଇବା ଯେତେବେଳେ ବୋଇଲେ, ସେଇ ସମୟରେ କାଣା ହେଲା? ବାବୁ, ସେ ସୁବାହୁ ବନରେ ବା ହର ବନରେ ମୃଗୁଣୀ ରୂପରେ ଚରୁଥିବା, ଗର୍ଭବତୀ ଥିବା, ଆର୍ ଗର୍ଭବତୀ ଥିଲା ବେଳେ ଏଇ ସମୟରେ କାଣା ହେବା ବାବୁ? ବ୍ୟାଧ ଆସବା। ଇ ମୃଗୁଣୀକେ ଯେତେବେଳେ ମାରବା ଲାଗି ଚାହୁଁଥିବା, ସେଇ ସମୟରେ ଇ ଯେତେବେଳେ ଇ ମୃଗୁଣୀ ରୂପ ହେଇକରି ମତେ ଯେତେବେଳେ ଚିନ୍ତା କର, ହେ ନାରାୟଣ, ହେ ନାରାୟଣ, ହେ ନାରାୟଣ, ରକ୍ଷା କର ବୋଇବା, ସେଇ ସମୟରେ ସହସ୍ର ଯୋଜନରୁ ବାବରେ ଭଗବାନ ଶୁଣବେ, ଆର୍ ତାପରେ ମୃଗୁଣୀକେ ବାବରେ ମୁକ୍ତି ଦେବେ ବୋଲିକିରି କହିଥିଲେ। ଏଇଟା କିଏ? ଅଷ୍ଟାବକ୍ର ଋଷି। ତେଣୁକରି ମୃଗୁଣୀର ପୂର୍ବ ଜନ୍ମ ହେଲା କାଣା? ଇନ୍ଦ୍ର ଦେବତାଙ୍କର ବ୍ରହ୍ମରୁ, ମେନକା ଗନ୍ଧର୍ବୀଙ୍କର ଗର୍ଭରୁ ଶୋଭା ଜନ୍ମ ହେଇଥିଲା, ଶୋଭାବତୀ ଜନ୍ମ ହେଇଥିଲା।
ହେ ଗୋ।
ତେଣୁକରି ସେ ମୃଗୁଣୀର ପୂର୍ବ ଜନ୍ମ ହେଲା ଶୋଭାବତୀ।
ହଁ, ହଁ।
ହେଲା?
ହଏ ଗୋ।
ତାପରେ ଆର୍ ଗୋଟେ କାଣା ହେଲା?
ଆର୍ ଗୋଟେ କାଣା କହ?
ବାବରେ, ଆଗୋ ମନୋହର, ଆଗୋ ଉମା ବନର ଯେ ଘଟଣା, ଆଗୋ ଉମା ବନର ଯେ ଘଟଣା, ଏ ଶୁଣ ଶୁଣ ମୋର ଚନ୍ଦ୍ରବଦନା ଗୋ, ଶୁଣ ଶୁଣ ରେ ଚନ୍ଦ୍ରବଦନା। ଆଗୋ ଉମା ବନର ଯେ ଘଟଣା, ଶୁଣ ଶୁଣ ମୋର ଚନ୍ଦ୍ରବଦନା ଗୋ, ଶୁଣ ଶୁଣ ମୋର ଚନ୍ଦ୍ରବଦନା। ଶିବଙ୍କ ଲିଙ୍ଗରେ, ଶିବଙ୍କ ଲିଙ୍ଗରେ ଦୁଇ ଜଣ ଜାଣ, ଦୁଇ ଜଣ ଜାଣ। ଏ ଶିବଙ୍କ ଲିଙ୍ଗକୁ ମାଳି ଯେ ବ୍ରାହ୍ମଣ, ଆର ମାଳି ଯେ ବ୍ରାହ୍ମଣ। ଏ ଧନ ପୂଜା କରୁଥାନ୍ତି ଗୋ ସେ ଅନୁକ୍ଷଣ। ମାଇ ଗୋ, ମୋର ରାଧା ଗୋ, ମୋର ସୁନ୍ଦରୀ ଗୋ, ମୋର ନାଗଡ଼ି ଗୋ, ଶୁଣ ଶୁଣ ଦେଡ଼ ମନ। ବାବୁ, ତ ସେ ଉମା ବନରେ, ଉମା ବନରେ, ପାର୍ବତୀ ବନରେ, ସେ ପାର୍ବତୀଙ୍କର ବନରେ ଗୋଟେ ଲିଙ୍ଗ ଭାବରେ ଥିଲା, ଶିବଙ୍କର ଲିଙ୍ଗ ଥାଏ।
ହଁ, ହଁ। ହଁ, ହଁ।
ସେଥିରେ ଗୋଟେ ମାଳି ବାବରେ, ସେହି ମାଳି ପାଣି ଆଣୁଥାଏ ଏବଂ ବ୍ରାହ୍ମଣ ପୂଜା କରୁଥାଏ।
ହଁ,
ତ ଏଇ ସମୟରେ କାଣା ହେଲା? ସେ ମାଳି ଏବଂ ବ୍ରାହ୍ମଣ କାଣା ହେଲା? ଆଗୋ ଶିବଙ୍କର ଯେତେ ତ ଭୋଗ, ଏ ଖାଇ ଦେଉଥାନ୍ତି ତ ସର୍ବ ଗୋ, ଖାଇ ଦେଉଥାନ୍ତି ସେ ସର୍ବରେ, ଖାଇ ଦେଉଥାନ୍ତି ସେ ସର୍ବ। ଲିଙ୍ଗରେ ନ ଦେଇ ନିଜେ ଖାଉଥାନ୍ତି, ନିଜେ ଖାଉଥାନ୍ତି। ଏ ଲିଙ୍ଗରେ ନ ଦେଇ ନିଜେ ଖାଉଥାନ୍ତି ଗୋ, ନିଜେ ଖାଉଥାନ୍ତି। ଏ ବାବୁରେ, କ୍ରୋଧେ ଅଭିଶାପ, ଏ ଧନ କ୍ରୋଧେ ଅଭିଶାପ ଦେଲେ ସେ ତ୍ରିଲୋଚନ। ଧନରେ ମୋର ମାଇ ଗୋ, ମୋର ସୁନାରେ ଶୁଣ ଦେଣ ମନ। ବାବୁ, ତ ସେଇ ଲିଙ୍ଗରେ ଯେତେ ଭୋଗ ବି ଆସେ, ବାବରେ, ଲିଙ୍ଗରେ ସମର୍ପଣ କରବାର ଲାଗି ଯେତେ ଭୋଗ ଆସେ, ସେ ସବୁ ଭୋଗ ମାଳି ଏବଂ ବ୍ରାହ୍ମଣ ଯେତେବେଳେ ଖାଇ ଦେଉଥିଲେ, ବାବରେ, ଭୋଗ ନାଇଁ ଲଗେଇକରି ନିଜେ ଖାଇ ଦେଉଥିଲେ। ଏଇ ସମୟରେ କାଣା ହେଲା ବାବୁ? ଏଇ ସମୟରେ ଦେବଦେବ ମହାଦେବ ପାର୍ବତୀ ଅଭିଶାପ ଦେଲେ, ସବୁ ଯାକର ଭୋଗ ତୁମେ ଖାଇ ଦଉଛ, ହଁ, ଆର୍ ଲିଙ୍ଗରେ କିଛି ତ ସମର୍ପଣ ନାଇଁ କରବାର, ହଁ, ଏଣୁକରି ସେ ଦେବଦେବ ମହାଦେବ ଏବଂ ପାର୍ବତୀ ସେ ଦୁହି ଲୋକଙ୍କୁ, ଦୁହି ଜଣଙ୍କୁ ଅଭିଶାପ ଦେଲେ ବାବୁ। ଆର୍ ସେ ଅଭିଶାପ କାଣା ହେଲା ବାବୁରେ? ସେ ଅଭିଶାପ କାଣା ହେଲା ବାବୁ? ସେ ମାଳି କାଣା ହେଲା? ଆଗୋ ମାଳି, ଆଗୋ ଶ୍ୱାନ ରୂପେ ଜନ୍ମିଲେ ମାଳି। ଆଗୋ ଶ୍ୱାନ ରୂପେ ଗୋ ଜନ୍ମିଲେ ମାଳି। ବ୍ୟାଧ ହେଲା ବ୍ରାହ୍ମଣ ବୋଲି ଗୋ, ବ୍ୟାଧ ହେଲେ ବ୍ରାହ୍ମଣ ବୋଲି। ବାବୁ, ତ ସେ ମାଳି ଶ୍ୱାନ ବୋଲନ୍ତେ କୁକୁର ରୂପରେ ଜନ୍ମଗ୍ରହଣ କଲା ଏବଂ ସେଇ ବ୍ରାହ୍ମଣ ବ୍ୟାଧ ବୋଲନ୍ତେ ଶବର ରୂପରେ ଜନ୍ମଗ୍ରହଣ କରିଥିଲା।
ହଁ, ହଁ।
ହଁ। ବାବୁରେ, ଆଗୋ ନାରାୟଣ ତାପେ, ଆଗୋ ନାରାୟଣ ଆସି ତାକୁ ରକ୍ଷା କଲେ ଗୋ, ତାକୁ ମୁକ୍ତି ଦେଲେ, ତାକୁ ଧନ ଏ ଧନ ପଦ ପଦ ଯୋଡ଼ିରେ ଲେଖେ ବିପିନ୍। ମାଇ ଗୋ ଧନରେ ମୋର ସୁନାରେ, ଶୁଣ ଶୁଣ ଦେଡ଼ ମନ। ମାଇ ଗୋ, ଏଇଟା ହଉଛି ଦାଣ୍ଡି ରାମାୟଣର କଥା।
ବାବୁ ଗୋ। ହଁ ହଁ।
ମାଳି ହେଲେ କିଏ? ସେ ହରବନର ମାଳି ହେଲେ ବାବରେ ଶ୍ୱାନ ରୂପରେ ଜନ୍ମଗ୍ରହଣ ବା କୁକୁର ରୂପରେ ଜନ୍ମଗ୍ରହଣ କଲେ। ଆଉ ସେଇ ବ୍ରାହ୍ମଣ ବାବରେ ବ୍ୟାଧ ବା ଶବର ରୂପରେ ଜନ୍ମଗ୍ରହଣ କରିଛନ୍ ଏବଂ ମେନକାର ଝିଅ ଶୋଭା ବାବରେ ସେ ମୃଗୁଣୀ ରୂପରେ ଜନ୍ମଗ୍ରହଣ କରିଥିଲେ।
ହଁ ହଁ।
ଏବଂ ଭଗବାନଙ୍କର ଡାକ ଯେତେବେଳେ ଡାକିଦେଲେ, ଭଗବାନଙ୍କର ନାଁଟାକେ ଧରି ଯେତେବେଳେ ଡାକିଦେଲେ କିଏ ବାବୁ, ତ ସେ ଭଗବାନଙ୍କର ନାଁଟା ଧରିକିରି ମୃଗୁଣୀ ଯେତେବେଳେ ଡାକିଦେଲେ, ସେ ଡାକ ଯେତେବେଳେ ପ୍ରକମ୍ପିତ ହେଇଗଲା ବାବରେ, ତିନି ଜଣ ଉଦ୍ଧାର ପାଇଗଲେ ଧନ। ଏଇଟା ହଉଛି ଦାଣ୍ଡି ରାମାୟଣ କଥା ବା ଜଗମୋହନ ରାମାୟଣରେ ପ୍ରମାଣ ଅଛି ମୋର ରସ।
ହଁ ହଁ।
ହେଲା ମାଇ।
ଯେ ଗୋଟେ କଥା ଗୋ।
କାଣା ଗୋ ମାଇ?
ମୋର ଭାଇମାନେ ବହୁତ ବଡ଼ ରିକ୍ୱେଷ୍ଟ କଲେ ନା ଯେ ଗୋଟେ ପୁରାଣ ଶାସ୍ତ୍ର ବିଷୟ ଗୋଟେ ଶୁଣବାର ଲାଗି ଚାହୁଁଛନ୍, ଯେନ୍ଟା କି ରାମାୟଣ ଗ୍ରନ୍ଥର କଥା।
ହଁ ହଁ। ହଁ ହଁ। ହଁ ହଁ।
ତମକୁ ମୁଇଁ ପଚରାମି ଧନ, ଟିକେ ମୋର ଉତ୍ତର ଟିକେ ଦେଇଦେବ।
ଏ ଫେନ୍ ପଚରୁଥିବ ଯେ ପଚରୁଥିବ ତା।
ଏ ଗୋ।
ପଚର।
କେଡ଼େ ଉଲା ଯେତି ନାଇଁ ଜାନି କାମୁଇ, ଆର୍ କେଡ଼େ ଉଲା ଯେତି ନାଇଁ ଜାନି କାମୁଇ, ଆର୍ ତେତା ଯୁଗେ ପରେ ରାମ ହେଲୁ, ରାମ ହେଲୁ, ରାମ ହେଲୁ।
ହଁ ହଁ।
ଆରେ ସକାଳ ପାଇଲେ ରଜା ହେଇଥି ତୁ ବା, କାଁ ହେଲା ଯେ ଜଙ୍ଗଲ ଗଲୁ? ସେ ମୋର ଭାଇ ବାଲା ଆଇଲା ବୋଲି ରିକ୍ୱେଷ୍ଟ କଲେ ନା।
ହଏ ହଏ।
ବାବୁ ଗୋ, ଆରେ ସକାଳ ପାଇଲେ ରଜା ହେଇଥି ତୁ ବା, କାଁ ହେଲା
ଯେ ଜଙ୍ଗଲ ଗଲୁ?
କାଁ ହେଲା ଯେ ଜଙ୍ଗଲ ଗଲୁ?
ହଁ ହଁ। ବାବୁ ଗୋ, ଆର୍ କେଡ଼େ ଉଲା ଯେତି ନାଇଁ ଜାନି କାମି, କେଡ଼େ ଉଲା ଯେତି ନାଇଁ
ଜାନି କାମି,
ଆର୍ ତେତା ଯୁଗେ ପରେ ରାମ ହେଲୁ, ରାମ ହେଲୁ, ରାମ ହେଲୁ। ସକାଳ ପାଇଲେ ରଜା ହେଇଥି ତୁ ବା,
କାଁ ହେଲା ଯେ ଜଙ୍ଗଲ ଗଲୁ? ହେ ସକାଳ ପାଇଲେ ରଜା ହେଇଥି ତୁ ବା, କାଁ ହେଲା ଯେ ଜଙ୍ଗଲ ଗଲୁ? ସକାଳ ପାଇଲେ ରଜା ହେଇଥି ତୁ ବା,
କାଁ ହେଲା ଯେ ଜଙ୍ଗଲ ଗଲୁ? ଏ ରନି, ହେ ସୂର୍ଯ୍ୟବଂଶର ରାଜସିଂହାସନରେ ବାମରେ କାଣା ଥିଲା ଜାଣିଛ? ଯେତେବେଳେ ସମସ୍ତ ପଣ୍ଡିତ ମାନେ ଦେଖିଲେ, କାଣା ଥିଲା ଜାଣିଛ?
କାଣା?
ସୂର୍ଯ୍ୟବଂଶର ସିଂହାସନେ ବାମେ ଥିଲା ଶନି। ସୂର୍ଯ୍ୟବଂଶର ସିଂହାସନେ ଗୋ ବାମେ ଥିଲା ଶନି। କେନ୍ତା କରି ଲଗନ ଦେଲେ ବା ଏଡ଼େ ଏଡ଼େ ମୁନି? ସୂର୍ଯ୍ୟବଂଶର ସିଂହାସନେ ଗୋ ବାମେ ଥିଲା ଶନି। କେନ୍ତା କରି ଲଗନ ଦେଲେ ଗୋ ଏଡ଼େ ଏଡ଼େ ମୁନି? ବାବୁ ଗୋ।
ହଁ ହଁ।
ସେଇ ଅଯୋଧ୍ୟାର ରାଜସିଂହାସନରେ, ସେ ସୂର୍ଯ୍ୟବଂଶର ସିଂହାସନରେ ବାମରେ ଶନି ଥିଲା। ଆର୍ ସେ ପଣ୍ଡିତ ମାନେ କେନ୍ତା ପଣ୍ଡିତ ମାନେ, ଯେନ୍ ପଣ୍ଡିତ ମାନେ ଦେଖିଥିଲେ ସେ ବାମରେ ତ ଶନି ଥିଲା, ଆର୍ ସେମାନେ କାଁ ହେଲେ ଶନି ଥାଇ ଥାଇ କରିବି ଲଗନ ଦେଇଥିଲେ? ମତେ ଏଇଟା ବଡ଼ା ସନ୍ଦେହ ଲାଗୁଛେ।
ହେନ୍ତା କାଁ?
ଆର୍ ସୂର୍ଯ୍ୟବଂଶ ସିଂହାସନେ ଗୋ ବାମେ ଥିଲା ଶନି। କେନ୍ତା କରି ଲଗନ ଦେଲେ ବା ଏଡ଼େ ଏଡ଼େ ମୁନି? କେନ୍ତା କରି ଲଗନ ଦେଲେ ଗୋ ଏଡ଼େ ଏଡ଼େ ମୁନି? ବାବୁ ଗୋ।
ହଁ ହଁ।
ସେହି ପଣ୍ଡିତ ମାନେ କାଣା ଦେଖିଲେ? କେନ୍ ଜିନିଷଟା ଦେଖିଲେ?
ହଁ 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 ହଁ।
ମତେ ଏଇଟା ବଡ଼ା ସନ୍ଦେହ ଲାଗୁଛେ।
ଏ ତାମାନେ ଭୁଲ ଲାଗୁଛେ ବଲ।
ମତେ ଖରାପ ଲାଗୁଛେ କଥା ଗୋ ବାବୁ।
ହଁ, ହଁ।
ଜାନି ଜାନି କରି ଏତେ ଅଘଟଣ କାଁ ହେଲା ଯେ ଘଟବା?
ହଁ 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 ହଁ।
ବାବୁ ଗୋ, ହଏ ଗୋ, ଜାନିଛେ ମୋର ଧନ। ଆର୍ ସୂର୍ଯ୍ୟବଂଶ ସିଂହାସନେ ବାମେ ଥିଲା ଶନି। କେନ୍ତା କରି ଲଗନ ଦେଲେ ଗୋ ଏଡ଼େ ଏଡ଼େ ମୁନି? କେନ୍ତା କରି ଲଗନ ଦେଲେ ବା ଏଡ଼େ ଏଡ଼େ ମୁନି? ତୋର କଥା ମୋର ମନ କେ ନାଇଁ ବା, ତୋର କଥା ମୋର ମନ କେ ନାଇଁ ବା, ଆର୍ କେନ।
କଥା ଜାନିଥିଲୁ କି ଶୁନିଥିଲୁ କି ବୁଝିଥିଲୁ? ବାବୁ ଗୋ।
ମାଇ ଗୋ।
ତୋର କଥା ମୋର ମନକେ ନାଇଁ ବା, ତୋର କଥା ମୋର ମନକେ ନାଇଁ ବା। ଆର୍ କେନ୍ କଥା ଜାନିଥିଲୁ କି ଶୁନିଥିଲୁ କି ବୁଝିଥିଲୁ କି ଜାନିଥିଲୁ? ବାବୁ ଗୋ, ତମେ ବି ତ ଅନ୍ତର୍ଯ୍ୟାମୀ ପୁରୁଷ ରାମଚନ୍ଦ୍ର ଭଗବାନ, ତମେ ହେଲେ ଜାନିଥିଲ ଏଇ କଥା ଟିକେ କହିଦିଅ। ବାବୁ ଗୋ, ଆର୍ କେନ୍ କଥା ଜାନିଥିଲୁ କି ବୁଝିଥିଲୁ କି ଦେଖିଥିଲୁ? ସକାଳ ପାଇଲେ ରଜା ହେଇଥିତୁ ବା, କାହେଲା ଯେ ଜଙ୍ଗଲ ଗଲୁ? ସକାଳ ପାଇଲେ ରଜା ହେଇଥିତୁ ବା, କାହେଲା ଯେ ଜଙ୍ଗଲ ଗଲୁ? ବାବୁ ଗୋ।
ମାଇ ଗୋ।
ମନ୍ଥରା ବୁଲେ କୈକେୟୀ ଭରତ କେ ରଜା। ମନ୍ଥରା ବୋଲେ କୈକେୟୀ ବା ଭରତ କେ ରଜା। ଜାନି ଜାନି କାଁ ହେଲା ଯେ ଗୋ ଦେଲେ ସଜା। ଜାନି ଜାନି କାଁ ହେଲା ଯେ ବା ଜାନେ ଏତେ ସଜା। ବିପିନ ବୋଲେ ପଡ଼ତେ ନାଇଁ ବା, ବିପିନ ବୋଲେ ପଡ଼ତେ ନାଇଁ ବା, ବିପିନ ବୋଲେ ପଡ଼ତେ ନାଇଁ ବା, ପଡ଼ତେ ନାଇଁ ବା, ପଡ଼ତେ ନାଇଁ ବା, ପଡ଼ତେ ନାଇଁ ବା। ବାବୁ ଗୋ।
ମାଇ ଗୋ।
ବିପିନ ବୋଲେ ପଡ଼ତେ ନାଇଁ ବା, ବିପିନ ବୋଲେ ପଡ଼ତେ ନାଇଁ ବା। ଆର୍ କେନ୍ କଥା ଜାନିଥିଲୁ କି ଶୁନିଥିଲୁ କି ବୁଝିଥିଲୁ କି ଦେଖିଥିଲୁ? ସକାଳ ପାଇଲେ ରଜା ହେଇଥିତୁ ବା, କାହେଲା ଯେ ଜଙ୍ଗଲ ଗଲୁ? ସକାଳ ପାଇଲେ ରଜା ହେଇଥିତୁ ବା, କାହେଲା ଯେ ଜଙ୍ଗଲ ଗଲୁ? ସକାଳ ପାଇଲେ ରଜା ହେଇଥିତୁ ବା, କାହେଲା ଯେ ଜଙ୍ଗଲ ଗଲୁ?
ବାବୁରେ, ମାଇ ଘରେ ପ୍ରଶ୍ନ କରିଛନ୍ ଯେ ରାମଚନ୍ଦ୍ର ଭଗବାନ କାହିଁକି ବନବାସ ଗଲେ? ରଜା ନାଇଁ ହେଇକରି ବନବାସ କାହିଁକି ଗଲେ? ସୂର୍ଯ୍ୟବଂଶର ସିଂହାସନରେ କାଣା ବାବୁରେ, ସୂର୍ଯ୍ୟବଂଶର ସିଂହାସନରେ, ହଁ, ଶନି ଦଶା ପଡ଼ିଥିଲା। 14 ବର୍ଷ ପର୍ଯ୍ୟନ୍ତ ଯିଏ ସେ ସିଂହାସନରେ ରଜା ହେବେ, ତାର ମୃତ୍ୟୁ ଯୋଗ ଥିଲା।
ସେ ମରବା। ଆଚ୍ଛା, ଆଚ୍ଛା।
ତେଣୁକରି ବାବୁରେ, ତେଣୁକରି ବାବୁ ଭଗବାନ ବନବାସ ଗଲେ। ଇ କଥା ବି ମୋର ପଡ଼ତେ ନାଇଁନ। ଏନ୍ତା ବୋଲୁଛନ୍ ବାବୁରେ। ତ ଯଦି ସିଂହାସନରେ ଯଦି ବାବୁରେ କାଣା ଲାଗିଥିଲା, ଶନି ଦଶା ଯଦି ଲାଗିଥିଲା, ଏଡ଼େ ଏଡ଼େ ଋଷି ମୁନି ମାନେ କେନ୍ତା କରି ଲଗ୍ନ ଦେଇଥିଲେ ତାହେଲେ? ହେଁ? ତା ଏ କଥା ମୋର ପଡ଼ତେ ନାଇଁ। କେନ୍ କଥା ଲାଗି ତମେ ବନବାସ ଗଲ ଯେ? ଏ କଥା ମତେ ବତେଇ ଦିଅ ବୋଲୁଛନ୍। ତାହେଲେ ଆମେ ଟିକେ ବତେଇ ଦେବାକେ ପଡ଼ବା। ମାଇ ଗୋ, ଏ ଆମର ସୂର୍ଯ୍ୟବଂଶର ମର୍ଯ୍ୟାଦା, ଏ ଆମର ସୂର୍ଯ୍ୟବଂଶର ମର୍ଯ୍ୟାଦା, ଥରେ ଶୁନ ଗୋ ରାଧା, ଶୁନ ଗୋ ରାଧା, ଶୁନ ଗୋ ରାଧା।
ଆଗୋ, ତମର ମର୍ଯ୍ୟାଦା।
ଆମ ହଉଛି ମର୍ଯ୍ୟାଦା।
ଭକୁଆ ରାମଚନ୍ଦ୍ର, ତମେ ତମର ମର୍ଯ୍ୟାଦା ଫେର ମତେ ଦେଖାସ।
ହଁ।
ତମେ ତ ଅନ୍ତର୍ଯ୍ୟାମୀ ପୁରୁଷ।
ହଁ, ହଁ।
ତମେ କେନ୍ତା ନାଇଁ ଜାନଲ ହେ ଶନି ଦଶା ପଡ଼ିଥିଲା ଯେ?
ଶନି ଦଶା?
ହଇ।
ଶନି ଦଶାର କଥା ନୁହେଁ ଗୋ, ହେଟା କିଛି ନୁହେଁ।
ହଁ, ହଁ।
ହେଟା ନାଇଁ ପଡ଼ି ମୋର ଧନା।
ସତେ କା?
ରାମଚନ୍ଦ୍ର ଭଗବାନ କାହିଁକି ବନବାସ ଗଲେ ଜାଣିଛ?
କାଁ ହେଲା ଯେ?
ଆଇ ତମକୁ ବତେଇ ଦଉଛେଁ।
କହିଦିଅ।
କହି ଦଉଛେଁ।
କହ, କହ।
ଏ ଆମର ସୂର୍ଯ୍ୟବଂଶର ମର୍ଯ୍ୟାଦା, ଏ ଆମର ସୂର୍ଯ୍ୟବଂଶର ମର୍ଯ୍ୟାଦା, ଥରେ ଶୁନ ଗୋ ରାଧା, ଶୁନ ଗୋ ରାଧା, ଶୁନ ଗୋ ରାଧା। ଏ ରାମାୟଣର ପଦ ସିଧା ସିଧା, ରାମାୟଣର ପଦ ସିଧା ସିଧା, ଥରେ ଶୁନ ଗୋ ରାଧା, ଶୁନ ଗୋ ରାଧା, ଶୁନ ଗୋ ରାଧା।
ଆଗୋ ସେ ମୋର ବଡ଼ ଭାଇ ଥାଉଁ ଥାଉଁ ଆର୍ ସାନ କେନ୍ତା ରାଜା ହେମୁ ଗୋ, ସାନ କେନ୍ତା ରାଜା ହେମୁ। ଆଗୋ ବଡ଼ ଭାଇ ଥାଉଁ ଥାଉଁ ସାନ କେନ୍ତା ରାଜା ହେମୁ ଗୋ, ସାନ କେନ୍ତା ରାଜା ହେମୁ। ଆର୍ ତେଣୁ ନାହେଲି ରାଜେ ମୁଇଁ ରାଜା, ଏ ତେଣୁ ନାହେଲି ରାଜେ ମୁଇଁ ରାଜା। ଥରେ ଶୁନ ଗୋ ରାଧା, ଶୁନ ଗୋ ରାଧା, ଶୁନ ଗୋ ରାଧା।
ର ର ର ର ର।
କାଁ ବୋଇଲା?
ବଡ଼ ଭାଇ ଥାଉ ଥାଉ ଆର୍ ରାଜ୍ୟ କେନ୍ତା ରାଜା ହେମୁ, ଏଇଟା କାଁ କଥା କହିଲ?
ହଁ, କହ।
ଏ ରନି, ଦଶରଥ ରାଜାଙ୍କର ଚାରିଟା ପୁତ୍ର ଥିଲେ।
ହଁ। ହଁ, ହଁ।
ଯିଏକି ରାମ, ଲକ୍ଷ୍ମଣ, ଭରତ ଆଉ ଶତ୍ରୁଘ୍ନ। ସେ ଚାରି ଭାଇଙ୍କର ମଧ୍ୟରେ ତମେ ତ ବଡ଼ ଥିଲ।
ହଁ, ହଁ। ହଁ।
ଆର୍ ତମନୁ ଫେର କିଏ ଗୋଟେ ବଡ଼ ଥିଲା ଯେ ବଡ଼ ଥାଉ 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 ଆମେ କେନ୍ତା ରାଜା ହେମୁ ବୋଲି କହୁଛ? ଅସମ୍ଭବ କଥା।
ଏଇଟା ଅସମ୍ଭବ କଥା।
ହଁ।
ଅସମ୍ଭବ ନୁହେଁ ମୋର।
ଅସମ୍ଭବ ଏଇଟା।
କେନ୍ତା କରି ଅସମ୍ଭବ ହେଲା?
ରହ ତ। ଇ ସଂସାର ଲୋକମାନଙ୍କର ଭଣବାର ଲାଗି କାହାକେ ନା ପାର, ଇ ସଂସାର ସମସ୍ତଙ୍କୁ ଭଣବାର ଲାଗି ବୁଦ୍ଧି କରୁଛ ଏଇଟା।
ହଁ, ହଁ। ଏଇଟା ମୁଇଁ ଭଣୁଛେ।
କାଁ ସେ କରୁଛ ଏଇଟା?
ମିଛ କହୁଛେ।
ମିଛ କଥା କହୁଛ ତମେ।
ବାବୁରେ, ରିଙ୍କୁଆ ଦେଖିଛୁ? କେନ୍ଟା 4 ଫୁଟିଆ ଆର୍ କେନ୍ଟା 5 ଫୁଟିଆ ଥିସି। ବାବୁରେ, ହେ ରିଙ୍କୁଆ ଯଦି ବ୍ୟାଙ୍କ ପଟେ ଅଛି, ହେ ବ୍ୟାଙ୍କକେ ପଚରାବୁ ବାବୁରେ, ପୃଥିବୀ କେଡ଼େ ଗୋଟେ ଯଦି ବଲବୁ। ବାବୁରେ, ସେ କାଁ ବଲବା? ହଁ, ପୃଥିବୀ କେଡ଼େ ଗୋଟେ ବୋ? ହେ ପୃଥିବୀ 4 ଫୁଟିଆଟା। କାହିଁ ଲାଗି? 4 ଫୁଟିଆ ସେ କୁଆଁ ଅଛି କି ନାଇଁ? ହେ କୁଁ ସିଧା ଦେଖୁଛେ।
ର ତମର ଧନ।
ହଁ।
ଇ ସଂସାରେ ଯେତେ ବ୍ୟକ୍ତି ଅଛନ୍ ସମସ୍ତଙ୍କୁ ଥରେ ଥରେ ପଚରି ଦେଖ।
ହଁ।
ଯେତେ ଜ୍ଞାନୀ ଗୁଣୀ ବାପା ମା ମାନେ ଅଛନ୍, ସମସ୍ତଙ୍କୁ ଥରେ ପଚରି ଦେଖ ଯେ ଚାରି ଭାଇଙ୍କର ମଧ୍ୟରେ ବଡ଼ କିଏ, ଖାଲି ପଚରି ଦେଖ।
ହଁ। ହଁ। କାଁ କରି ପଚରାମି? ମତେ ତମେ ପଚର। ପ୍ରଶ୍ନ ମତେ କରିଛ, ମୁଇଁ ଉତ୍ତର ଦେମି।
ଆଚ୍ଛା।
ଆମର ଜ୍ଞାନୀ ଗୁଣୀ ବାପା।
ଆଜ୍ଞା, ଦଶରଥ ରାଜାଙ୍କର ଚାରିଟା ପୁତ୍ର ମଧ୍ୟରେ ବଡ଼ କିଏ?
ରାମଚନ୍ଦ୍ର।
ହେଲା?
ହେଲା।
ହେଲା କା?
ହଁ, ବାପା ଜାଣିଛେ।
ହେଲା କା କହ?
ବାପା ଏକ ନମ୍ବର କହୁଛନ୍।
ଆଜ୍ଞା, ଆପଣ ଟିକେ କହିଦଉନ୍, ଚାରି ଭାଇଙ୍କର ମଧ୍ୟରେ ବଡ଼ କିଏ? ପ୍ଲିଜ ଟିକେ କହୁନ୍।
ରାମ ବୋଲି ଜାନୁ, ରାମ ବୋଲି ଆମେ ଜାନୁ।
ହେଲା?
ବାବୁରେ।
ହେଲା କାଁ?
ଚାରି ଭାଇଙ୍କର ଭିତରେ ରାମଚନ୍ଦ୍ର ବଡ଼ ଆଜ୍ଞା ମାନେ ଏକ ନମ୍ବର କହିଛନ୍। ଚାରିଟା ଭାଇ, ଚାରିଟା ଭାଇ ଭିତରୁ ସେମାନେ ରାମ ହଉଛନ୍ ବଡ଼। ହେଲେ ରାମଚନ୍ଦ୍ରଙ୍କ ଠାରୁ ମାନେ ଆର୍ ବଡ଼ ପିଲାଟେ ଭେନ୍ ଥିଲେ ଦଶରଥ ରାଜାଙ୍କର। ନାଲେ ବାପା ମାନେ ଠିକ ଅଛନ୍, ଚାରି ଭାଇ ଭିତରୁ ତମେ ଯେନ୍ ପଚରେଇଛ, ଚାରି ଭାଇ ଭିତରୁ ବଡ଼ କିଏ ବୋଲେ ରାମଚନ୍ଦ୍ର ଠିକ କହିଛନ୍।
ବଡ଼ ତ ତାଙ୍କର କିଏ ବଡ଼ ଅଛି କାଁ?
ହେଲେ ତାକର ଠାନୁ ମାନେ ଆର୍ ବଡ଼ ଜଣେ ଥିଲା କିଏ? ରାମଚନ୍ଦ୍ର ଭଗବାନ ବିଚାର କଲେ ଯେ ମୋର ଥାଉ ଥାଉ।
ହେଲା ନ। ନାଇଁ ଶୁଣ ତୁମର ମିଛ କଥା ରେ ମା, ଆସିମା।
ବାବୁରେ, ମୋର ବଡ଼ ଭାଇ ଥାଉ ଥାଉ ମୁଇଁ କେନ୍ତା ରାଜ୍ୟର ରାଜା ହେମି ବୋଇଲି।
ମିଛ କଥା ଗୁଡ଼ାକ କହିଯାଇଛ।
ସେଟା କିଏ? ବାବୁରେ, ରାମଚନ୍ଦ୍ରଙ୍କ ଠାନୁ ବି ଆର୍ ବଡ଼ ଲୋକଟେ ଥିଲେ, ସେଟା କିଏ?
କିଏ? ବିଭୀଷଣ।
ତାହେଲେ କହିଦେମା।
ଆକ୍ଚୁଆଲି ସେଟା
ଆଗ ଦଶରଥ ବ୍ରହ୍ମ ଜାଣ ଆର୍ ଜନ୍ମିଥିଲେ ବିଭୀଷଣ ଗୋ, ଜନ୍ମିଥିଲେ ବିଭୀଷଣ। ଆଗ ଦଶରଥ ବ୍ରହ୍ମ ଜାଣ ଜନ୍ମିଥିଲେ ବିଭୀଷଣ ଗୋ, ଜନ୍ମିଥିଲେ ବିଭୀଷଣ। ମାନେ ବଡ଼ ଭାଇ ସେ ମୋର ହେଜା, ଆର୍ ମାନେ ବଡ଼ ଭାଇ କର ହେଜା। ଥରେ ଶୁନ ଗୋ ରାଧା, ଶୁନ ଗୋ ରାଧା, ଶୁନ ଗୋ ରାଧା। ବାବୁରେ, ଦଶରଥଙ୍କର ବ୍ରହ୍ମରୁ ଗୋଟେ ପୁତ୍ର ସନ୍ତାନ ଜନ୍ମ ହେଇଥିଲା।
କିଏ ଗୋ ସେଟା?
ସେଟା କିଏ?
କିଏ?
ସେ ହଉଛନ୍ତି ବିଭୀଷଣ।
ବିଭୀଷଣ।
କେନ୍ତା କରି ଜନ୍ମ ହେଇଥିଲେ କହି ଦଉଛେ।
କେନ୍ତା କରି ଜନ୍ମ ହେଇଥିଲେ ବିଭୀଷଣ କହ।
ତ ଯେତେବେଳେ ରାବଣ ବ୍ରହ୍ମାଙ୍କୁ ତପସ୍ୟା କଲା ଅମର ବର ପାବାର ଲାଗି, ରାବଣ ବୋଇଲେ, ରାବଣଙ୍କୁ କହିଲେ ବ୍ରହ୍ମା ତତେ ଅମର ବର ଦେଇ ନାଇଁ ପାରେ, ତତେ ଦୀର୍ଘାୟୁଷ କରିଦେମି ବୋଇଲେ।
ହଁ ହଁ।
ଆର୍ 56 ଗଣ୍ଡା ଯୁଗ ଆୟୁଷ ଦେଇଥିଲେ। ଯେତେବେଳେ ଆୟୁଷ ଦେଇଥିଲେ ବାବରେ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ପୁର ଅନ୍ୟାୟ ଅତ୍ୟାଚାର କରିଦେଲା। ବାବରେ, ତିନି ପୁର ଅନ୍ୟାୟ ଅତ୍ୟାଚାର କରିଦେଲା ଯେତେବେଳେ, ହଁ, ତ ସେ ସମୟରେ ନାରଦ ମହର୍ଷି ଆସିଲେ ଆର୍ କହିଲେ, ରେ ରାବଣ, ତୁଇ କାହିଁ ଏତେ ଉତ୍ପାତ ହଉଛୁ? ତୋତେ ଯିଏ ମାରବା ତତେ ସେ ହଉଛନ୍ତି କିଏ? ଦଶରଥର ପୁତ୍ର ତତେ ମାରବା ବୋଇଲେ। ବାବରେ, ରାବଣ ତାଟକା ହେଇଗଲା, ଆଚମ୍ବିତ ହେଇଗଲା। ଆରେ ଆରେ, ମୁଳୁ ମାଇଲେ ଜୀବ ସରି, ଦେବଙ୍କ ସଙ୍ଗେ କିମ୍ପା କଲି ବୋଇଲେ। ବାବରେ, ରାବଣ କାଁ କଲେ? ବ୍ରାହ୍ମଣ ବେଶରେ ଧଇଲେ, ଅଯୋଧ୍ୟା ନଗରକେ ଆସିଲେ।
ହଁ, ହଁ।
ଅଯୋଧ୍ୟା ନଗରକେ ଯେତେବେଳେ ପଳେଇ ଆସିଛନ୍, ସେଇ ଅଯୋଧ୍ୟା ନଗରରେ ବାବରେ, ଭିକ୍ଷାମ ଦେହି, ଭିକ୍ଷାମ ଦେହି ବୋଲିକରି ବ୍ରାହ୍ମଣ ରୂପରେ ରାବଣ ଭିକ୍ଷା ମାଗୁଛନ୍।
ହଁ, ହଁ।
ଏଇ ସମୟରେ କାଣା ହେଲା? ଦଶରଥ ରାଜା ତାଙ୍କୁ ପାଛୋଟି ନେଇଗଲା। ଆର୍ ଦଶରଥ ରାଜା ବାବରେ, କାଁ ଭିକ୍ଷା ମାଗୁଛ, କାଁ ଦାନ ମାଗୁଛ, ମାଗ ଯେତେବେଳେ ବଏଲା, ସେଇ ସମୟରେ ଦଶରଥ ରାଜାଙ୍କୁ ରାବଣ ବା ସେ ବ୍ରାହ୍ମଣ ସତ୍ କରି କରାଲେ। ପହଲା ସତ୍ କର ବଏଲେ। ହଁ, ତ ଶଙ୍ଖରେ ଜଳ ଭରିକରି ଯେତେବେଳେ ସତ୍ କରି ଦେଇଛନ୍ ବାବରେ ଦଶରଥ ରାଜା, ଆଚ୍ଛା। ତଳ ହସ୍ତରେ ବାବରେ ରାବଣ ବା ରାବଣ ରୂପୀ ବ୍ରାହ୍ମଣ ଗ୍ରହଣ କରିଦେଲେ। ସେଇ ସମୟରେ କାଣା ମାଗିଲେ? ରାବଣ ରୂପୀ ବ୍ରାହ୍ମଣ କାଣା ମାଗିଲେ? ହେ ଦଶରଥ ରାଜା, ତମର ବ୍ରହ୍ମନଳୀ ମତେ ପ୍ରଦାନ କର ବଏଲେ। ତ ଦଶରଥ ରାଜା ଯେହେତୁ ସତ୍ କରିଛନ୍, ଆମର ସୂର୍ଯ୍ୟବଂଶର ମର୍ଯ୍ୟାଦା, ମର୍ଯ୍ୟାଦା ପୁରୁଷ ବାବରେ, ତ ସେ ଦଶରଥ ରାଜା କାଁ କଲେ?
ହଁ, ହଁ।
ତାଙ୍କର ବ୍ରହ୍ମନଳୀକେ ବା ବ୍ରହ୍ମକେ ବା ତାଙ୍କର ବ୍ରହ୍ମନଳୀକେ କାଟିକରି ବାବରେ ସେ ବ୍ରାହ୍ମଣଙ୍କୁ ଅର୍ପଣ କରିଦେଲେ, ରାବଣ ରୂପୀ ବ୍ରାହ୍ମଣଙ୍କୁ ଅର୍ପଣ କରିଦେଲେ। ସେଇ ବାବରେ ତ ସେଇ ବ୍ରହ୍ମ ବା ସେଇ ବ୍ରହ୍ମନଳୀକେ ରାବଣ ଆଣିକରି ଲଙ୍କା ନଗରରେ ରଖୁଥାଏ। ଏହି ସମୟରେ କାଣା ହେଲା ବାବରେ, ଗୋଟେ ମାଟିର କୁମ୍ଭରେ ତାହାକେ ଭରିକରି ଅତି ଯତ୍ନ ସହକାରେ ରଖିଥିଲେ। ଏହି ସମୟରେ ରାବଣର ମାତା ନିକଷା ଦେଖିଲା, ବାବୁରେ, ଏଟା କାଣା ରଖୁଛୁ ରେ ବା? ଏଟା କାଣା ରଖୁଛୁ ରେ ବା? ନାଇଁ ଗୋ ମା, ଏଇଟା ବିଷ ଅଛି, ଏଇଟା ବିଷ ଅଛି, ଛୁଇଁବ ନାଇଁ ବଏଲା। ଯେଟା ଛୁଇଁବ ନାଇଁ ବଏଲା, ଏଇ ସମୟରେ ବାବୁରେ, ତାପରେ କିଛି ଦିନ ପଲେଇଗଲା। ସ୍ୱର୍ଗ ରାବଣ ଚିନ୍ତା କଲା, ମତେ କେହି ନାଇଁ ମାରି ପାରନ୍ ବଏଲା। ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ପୁରକେ ବାବୁରେ ଗୁଟେ କରିଦେଲା। ବାବୁ, ତ ସମସ୍ତେ ହାହାକାର ହେଇଗଲେ ସ୍ୱର୍ଗ ମର୍ତ୍ତ୍ୟ ପାତାଳର। ଛି ଛି ରାବଣ, ଛି ଛି, ତୋତେ କିଏ ଜନ୍ମ କଲା ଯେ ଛି ଛି ଦେଲା ବଇଲେ। ସେ କଥାଟା ନିକଷା ରାଣୀଙ୍କର କର୍ଣ୍ଣର ଶୁଭଲା। ଆର୍ ନିକଷା ରାଣୀ କାଁ ବଏଲା? ଛି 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 ଛି, ମୁଇଁ କେନ୍ତା ଲଗ୍ନେ ପିଲାଟେ ଜନ୍ମ କଲି ଯେ ମୁଇଁ ସବୁଠାନେ କଥା ଶୁନା ହେଲି, ସବୁଠାନେ କଥା ଶୁନା ହେଲି। ଇ ପିଲା ଲାଗି ମୁଇଁ ନାଇଁ ବଚନ, ଇ ପିଲା ଲାଗି ମୁଇଁ ନାଇଁ ବଚନ। ହଁ, ଆଜି ବିଷ ମୋହରା ଖାଇକିରି ମରିଯିମି ବଏଲା ନିକଷା ରାଣୀ, ରାବଣର ମାତା ନିକଷା ରାଣୀ। ଆର୍ ରାବଣ ତ ରଖିଥିଲା ସେ ବିଷ, ଯା ସେ ଖାଇଦେମି ବଏଲା। ସେଟା ହଉଛେ ବିଷ ବୋଲିକରି ଦଶରଥଙ୍କର ବ୍ରହ୍ମକେ ନିକଷା ରାଣୀ ପାନ କରିଦେଲା ବା ପିଇଦେଲା ବା ଖାଇଦେଲା। ବାବୁ, ତ ଯେତେବେଳେ ଖାଇଦେଲା ବାବୁରେ, ସେ ବ୍ରହ୍ମ ଅନ୍ୟଥା ନାଇଁ ହେଲା, ନିକଷା ରାଣୀଙ୍କର ଗର୍ଭରେ ରହିଗଲା।
ହଁ, ହଁ।
ବାବୁରେ, ଦେଖନ୍ତେ 10 ମାସ 10 ଦିନ ସମ୍ପୂର୍ଣ୍ଣ। ହଁ, ତାପରେ ଗୋଟେ ପୁତ୍ର ସନ୍ତାନ ଜନ୍ମ ହେଲା, ସେଟା କିଏ?
କିଏ ଗୋ?
ସେ ହଉଛନ୍ତି, ତାର ନାଁ ଦେଲେ ବିଭୀଷଣ। ବାବୁରେ, ତ ଦଶରଥଙ୍କର ବ୍ରହ୍ମରୁ ଜନ୍ମ କି ନାଇଁ? ନିକଷା ରାଣୀଙ୍କର ବାବୁରେ ଗର୍ଭରୁ, ଦଶରଥଙ୍କର ବ୍ରହ୍ମରୁ ଯେତେବେଳେ ଜନ୍ମ ହେଇଥିଲା, ପୂର୍ବରୁ ରାମଚନ୍ଦ୍ର ଜନ୍ମ ନା ହେଇଥାଇତାଲି, ବାବୁରେ, ବଡ଼ ହେଇକରି ସେ ଜନ୍ମ ହେଇଥିଲେ। ତ ରାମଚନ୍ଦ୍ର ଅନ୍ତର୍ଯାମୀ ପୁରୁଷ, ସେ ଜାଣି ପାଇଥିଲେ ଯେ ମୋର ବଡ଼ ଭାଇ ଥାଉଁ ଥାଉଁ, ବାବୁରେ, ମୋର ବଡ଼ ଭାଇ ଥାଉଁ ଥାଉଁ ମୁଇଁ କେନ୍ତା କରି ସାନ୍ଟେ ମୁଇଁ ରାଜ୍ୟର ରାଜା ହେମି ବୋଇଲେ ରାମଚନ୍ଦ୍ର ଭଗବାନ କାଁ କଲେ?
କାଁ କଲେ?
ଆଗୋ ରାଜେ ମୁଁ ନ ରାଜା ହେଲି, ତେଣୁ ବନବାସ ଗଲି ଗୋ, ତେଣୁ ବନବାସ ଗଲି। ଆଗୋ ରାଜେ ମୁଁ ନ ରାଜା ହେଲି, ତେଣୁ ବନବାସ ଗଲି ଗୋ, ତେଣୁ ବନବାସ ଗଲି। ରାବଣ ମାରି ତାକୁ କଲି ରାଜା, ରାବଣ ମାରି ତାକୁ କଲି ରାଜା। ତୋରେ ଶୁନ ଗୋ ରାଧା, ଶୁନ ଗୋ ରାଧା, ଶୁନ ଗୋ ରାଧା। ଏ ଆମର ସୂର୍ଯ୍ୟବଂଶର ମର୍ଯ୍ୟାଦା, ଆମର ରଘୁବଂଶର ମର୍ଯ୍ୟାଦା, ଆମର ଜାଲ ବଂଶର ମର୍ଯ୍ୟାଦା। ତୋରେ ଶୁନ ଗୋ ରାଧା, ଶୁନ ଗୋ ରାଧା, ଶୁନ ଗୋ ରାଧା।
ତମର ଜାଲ ବଂଶ ମର୍ଯ୍ୟାଦା, ଏଇ ମାନେ ସେ କିଶୋର ଆର୍ ଆମର ଲିଟୁ ରଖିଛନ୍ତି।
ଏଇ ତାର ମର୍ଯ୍ୟାଦା, ଏଇଟା ଗୋଟେ ମର୍ଯ୍ୟାଦା ହେଲା।
ହଁ।
ଏ ଆମର ରଘୁବଂଶର ମର୍ଯ୍ୟାଦା, ଥରେ ଶୁନ ଗୋ ରାଧା, ଶୁନ ଗୋ ରାଧା, ଶୁନ ଗୋ ରାଧା। ତେଣୁକରି ରାମଚନ୍ଦ୍ର ଭଗବାନ ଚିନ୍ତା କଲେ ଯେ ମୋର ବଡ଼ ଭାଇ ଅଛି ଆର୍ ମୁଇଁ କେନ୍ତାକେ ରାଜ୍ୟର ରାଜା ହେମି ବୋଇଲେ, ରାଜା ନାଇଁ ହେଇକରି ବନବାସ ପଲେଇ ଗଲେ।
ହଁ, ହଁ।
ସୀତାଙ୍କର ଛଳନାରେ ରାବଣକେ ମାରି ଦେଇ ସାରିଲା ପରେ ବାବରେ, ଲଙ୍କା ରାଜା ବିହୀନ ହେଇଗଲା, ରାଜା ଶୂନ୍ୟ ହେଇଗଲା ଯେତେବେଳେ, ବାବରେ, ରାବଣର ସ୍ତ୍ରୀ ହଉଛନ୍ତି ମନ୍ଦୋଦରୀ, ମନ୍ଦୋଦରୀ ସହିତ ବିଭୀଷଣକେ ବିବାହ କରିଦେଇକରି ବାବୁ ସେଇ ସମୟରେ ଲଙ୍କାର ରାଜ୍ୟର ରାଜା କରିଦେଲେ।
ହଁ, ହଁ।
ତାପରେ ରାମଚନ୍ଦ୍ର ଭଗବାନ ପ୍ରତ୍ୟାବର୍ତ୍ତନ କଲେ ଅଯୋଧ୍ୟାକେ। ଆଗୋ ତାକୁ ଆଗ ରାଜା କଲି, ପଛେ ମୁଇଁ ରାଜା ହୋଇଲି ଗୋ, ପଛେ ମୁଇଁ ରାଜା ହୋଇଲି। ବାବୁରେ, ଆଜିକାଲି ଭାଇମାନେ ହେନ୍ତା କରବେ? ଯଦି କେନ୍ ଭାଇ ଗୁଟେ ତାମିଲନାଡୁ ପଲେଇ ଯାଇଛେ, ଇଆଡ଼େ ବୁଆ ମାର ଯାହା ଜମିନ ବାଡ଼ି ଥିବା ମୋର୍ ନାଁରେ ହେଇଯାଉ ବୋଲିକିରି ବାବୁରେ ଯାଇକିରି କଲେକ୍ଟର ଠାନକେ 3 ଲାଖ ଦେଇକିରି ତାର ନାଁରେ କରିଦଉଛନ୍। ହେଲେ କାହିଁ ବିଭୀଷଣ ଲଙ୍କା ନଗରରେ ଥାଏ, ରାମଚନ୍ଦ୍ର ଭଗବାନ ବିଚାର କଲେ, ମୁଇଁ କେନ୍ତାକେ ରାଜ୍ୟର ରାଜା ହେମି।
ବୋଇଲେ, ଆର୍ ରାଜା ନାଇଁ ହେଇକରି ସିଧା ଯାଇ ପଲେଇ ଗଲେ ଲଙ୍କାକେ। ଏଇ ସମୟରେ ବାବୁରେ ବନବାସ ଯତ ଯାଇଛନ୍, ଯାଇଛନ୍। ଏଇ ସମୟରେ ଭରତକେ ଯେତେବେଳେ ରଜା କରାମୁ ବୋଇଲେ, ଭରତ ବି ନିଜେ ଚିନ୍ତା କଲା, ମୋର ବଡ଼ ଭାଇ ମାନେ ଏଡ଼େ ଏଡ଼େ ତ ଅଛନ୍, ମୁଇଁ କେନ୍ତା ରାଜ୍ୟର ରାଜା ହେମି ବୋଇଲେ, ଆର୍ ସେ ବି ବଡ଼ ଭାଇଙ୍କର ସମ୍ମାନ ରକ୍ଷା କରବା ଲାଗି ବୋଲିକିରି ବାବୁରେ ରଜା ନାଇଁ ହେଲେ। ଏଣୁକରି ଆମେ ଆଜ୍ଞା ମାନେ ଭାଇକେ ଭାଇ ମାଡ଼ ଗାଳି ନାଇଁ ହୋ ଆଜ୍ଞା ମାନେ। ଏନ୍ତା ରାମଚନ୍ଦ୍ର, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଏବଂ ବିଭୀଷଣ ଏନ୍ତା ଭାଇ ଭାଇ ଥିଲେ। ଏନ୍ତା ଯଦି ଆମେ ରହେମା ବୋଇଲେ ଆମେ ଇ କଳି ଯୁଗ ଏଟା ସତ୍ୟ ଯୁଗରେ ନିରୂପଣ ହେଇଯିବା ମାଇ ଗୋ। ଆର୍ କବାଟ ଖୋଲି ଦେବ ନାଇଁ, ଭିତରକେ ଯାଇ ଯାଇ ଆମର ମାଇ ଭଞ୍ଜାର କଥାବାର୍ତ୍ତା ହେତା। ତ ତେଣୁକରି ବାବୁରେ କଥା କାଣା ହେଇଛେ?
ହଁ, ହଁ।
ହେଁ, ତେଣୁକରି ଆଗୋ ତାକୁ ଆଗ ରାଜା କଲି, ପଛେ ମୁଇଁ ରାଜା ହୋଇଲି ଗୋ, ପଛେ ମୁଇଁ ରାଜା ହୋଇଲି। ଆଗୋ ତାକୁ ଆଗ ରାଜା କଲି, ପଛେ ମୁଇଁ ରାଜା ହୋଇଲି ଗୋ, ପଛେ ମୁଇଁ ରାଜା ହୋଇଲି। ବିପିନର ପଦ ଲାଗେ ବାଧା, ଆରେ ବିପିନର ପଦ ଲାଗେ ବାଧା, ଆରେ ବିପିନର ପଦ ଲାଗେ ବାଧା। ଥରେ ଶୁନ ଗୋ ରାଧା, ଶୁନ ଗୋ ରାଧା, ଶୁନ ଗୋ ରାଧା। ଆମର ସୂର୍ଯ୍ୟବଂଶର ମର୍ଯ୍ୟାଦା, ଆମର ସୂର୍ଯ୍ୟବଂଶର ମର୍ଯ୍ୟାଦା। ଥରେ ଶୁନ ଗୋ ରାଧା, ଶୁନ ଗୋ ରାଧା, ଶୁନ ଗୋ ରାଧା। ମାଇ ଗୋ।
ବାବୁ ଗୋ।
ହେଲା ତମର ଧନା?
ହଁ, ହଁ।
ମୁଁ ତାହେଲେ କବାଟ ଟିକେ ଖୋଲିଦେ ଆମର ସୁନା।
ବାବୁ ଗୋ।
ହଁ, ହଁ।
ନାଇଁ ଛାଡ଼ି ଦେଇଥିତି।
ହଁ, ହଁ, ହଁ।
ହେଲେ ଟିକେ ବିଚାର କରୁଛେ।
କାଁ ବିଚାର?
କାଁ କରି କହ ତ?
କହ ତ।
ହେ ଯେନ୍ ଅଫିସ ଯିବ, ହେଥିର୍ ଲାଗି ଛାଡୁଛେ।
ହେନ୍ତା କାଁ? ନାଇଁ, ତମର ଦେହ ଯଦି ବିଚାର ବୁଦ୍ଧି ନାଇଁ ରହେଲା, ଇ ସଂସାର କେନ୍ତା ତମର ଜଗତ
ହଁ। ଯଦି କେବେ ଛୁଟି ଦିନଟାକେ ମୋର୍ ସାଙ୍ଗେ ଆର୍ ନେକ୍ସଟ କେବେ ଭେଟ ପଡ଼, ବେଲ ବୁଡ଼ାମି ତମକୁ, ମନେ ରଖ ଏଇ କଥା।
ହଁ, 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 ହଁ। ହେନ୍ତା କାଁ? ଆର୍ ହେଦିନେ ମାଇ ଗୋ, ଆର୍ ଯେନ୍ ଦିନେ ଛୁଟି ଦିନ ଥିବା, ହେଦିନେ ତମର କାନେ ଟିକେ ତେଲ ଟିକେ ବି ଦେଇକି ଆଇଥିବ।
ତେଲ ଟିକେ ଲଗେଇ ଲଗେଇ ଆମା।
ଆରେ କୃଷ୍ଣଙ୍କ ଉତ୍ତର ଶୁଣିଣ ରାଧିକା ମୌନ ହୋଇ ରହିଲେ।
ଆର୍ କବାଟ।